ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାଧରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡେ ଥାଉ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 7:44ରୁ। ଆଉ ଯେହେତୁ ଦେଖନ୍ତୁ କେଡ଼େ ବଡ଼ କୁହୁଡ଼ି ପଡ଼ିଛି, କେତେ ବଡ଼ କୁହୁଡ଼ି। ସବୁବେଳେ ମୁଁ ଟାଉନରେ ଥାଇ ଦେଖାଏ, ଆଜି ମୁଁ ଗାଁରେ ଅଛି, ଦେଖାଉଛି। ମୋତେ ଥଣ୍ଡା ଜବର। ଆମେ ସକାଳେ ଯିବାର ଥିଲା, ମୁଁ କହିଛି ନା ଯିବୁ କି ନ ଯିବୁ ଠିକ୍ ନାହିଁ, ସେଥିପାଇଁ ଯିବାର କ୍ୟାନସେଲ୍ ହେଲା। ଯେହେତୁ ସେ ଗୋଡ଼ ଉଠେଇ ପାରୁନାହାନ୍ତି ନା, ସେଇଥିପାଇଁ ଗାଡ଼ି ଚଲେଇ ପାରିବେନି। ଦେଖୁଛି ଆସିକି ମୋ ଜେଗାରେ ଆସିକି ଏଇଠି ଷ୍ଟାଣ୍ଡ ଚଲେଇଲି। ମୁଁ ଗାଧେଇନି। ଝିଅମାନେ ବାପ ଘରୁ ଗଲେ ତ ଆପଣମାନେ ଜାଣିଥିବେ, ଦେଖୁଥିବେ ତ ମୋ ରୂପ ବେକ ନେଇକି। ଦେଖୁଛି ବ୍ୟାକ୍ କ୍ୟାମେରା କେତେ ବଡ଼ ମାନେ କୁହୁଡ଼ି। ଦେଖନ୍ତୁ ନା ସାଙ୍ଗମାନେ, କିଛି ବି ଦେଖାଯାଉନି, କିଛି ବି। ଅଇଖା ଆପଣମାନେ ଦେଖିଥାନ୍ତୁ ଏଡ଼େ ବଡ଼ କୁହୁଡ଼ି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କୁହୁଡ଼ି ଭାଙ୍ଗିଗଲା ପରେ। ଦେଖୁଛନ୍ତି ନା କେତେ ବଡ଼ କୁହୁଡ଼ି, ତ କେତେ ବଡ଼ କୁହୁଡ଼ି। ତାପରେ କୁହୁଡ଼ି ଭାଙ୍ଗିଯାଉ ଦେଖିବା। ମୋତେ ଥଣ୍ଡା ଜବର, ଦେଖୁଛନ୍ତି କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି, ରାସ୍ତା ବି ଦେଖାଯାଉନି। ଦେଖନ୍ତୁ କେତେ ବଡ଼ କୁହୁଡ଼ି। ଏ କୁହୁଡ଼ିରେ ଆମେ ଯାଇଥାନ୍ତୁ କହିଲେ ସାଙ୍ଗମାନେ? ଗୋଡ଼ ଭଲ ନାହିଁ, ଯାହା ଭଗବାନ ଅଛନ୍ତି। ଏଡ଼େ ବଡ଼ କୁହୁଡ଼ି ଦେଖୁଛନ୍ତି, କିଛି ବି ଦେଖାଯାଉନି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ଏତେ ବଡ଼ କୁହୁଡ଼ି ଦେଖନ୍ତୁ, କିଛି ବି ଦେଖାଯାଉନି, କିଛି ବି। କେଡ଼େ ବଡ଼ କୁହୁଡ଼ି ଆପଣମାନେ ଦେଖିପାରୁଛନ୍ତି ତ? କେଡ଼େ ବଡ଼ କୁହୁଡ଼ି। କୁହୁଡ଼ିରେ ଗାଡ଼ି ଚଲେଇ କିଏ ଯାଇପାରିଥାନ୍ତେ କହିଲେ ସାଙ୍ଗମାନେ? ମୁଁ ଗାଧେଇନି, ଚା ବସେଇଛି। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ସାଙ୍ଗମାନେ, ଆମର ଗେଣ୍ଡୁ ଫୁଲ ଶୁଖି ଆଇଲାଣି। ଯେତେବେଳେ ତୋଫା ସେଇ ଟାଇମ୍ରେ ମୁଁ ଆସିପାରୁନଥିଲି। ମଞ୍ଜି ଛଡ଼ା ହେଇଛି, ସେଥିରେ ସବୁ ମଞ୍ଜି ଛଡ଼ା ହେଇଛି। ମନ୍ଦାର ଗଛ ବି ଆମର ଦେଖନ୍ତୁ। କିନ୍ତୁ କଟକରେ ମୁଁ ଫୁଲ କିଣୁଛି 10 ଟଙ୍କାର 20 ଟଙ୍କା। ଧଳା ମନ୍ଦାର, ସବୁ ମନ୍ଦାର ଗଛ। ଯିବା ଗାଧେଇବା। ଚା ବସେଇଛି, ଭାଉଜ ଗାଧୋଉଛନ୍ତି। ସେ ଗାଧେଇ ସାରିଲେ ମୁଁ ଗାଧେଇବି। ପତିଦେବ ଉଠି ନାହାନ୍ତି। ଏଠି ମୁଁ ଚା ବସେଇ ସାରିଲିଣି। ରୋଷେଇ ଘର ତ ସବୁବେଳେ ଖେଳି ମେଳି ଆପଣମାନେ ଜାଣିଥିବେ। ଏବେ ଚା ବସେଇଛି, ଭାଉଜ ଗାଧଉଛନ୍ତି, ସେ ଗାଧେଇକି ଆଇଲେ ମୁଁ ଗାଧେଇବି। ଯେତେବେଳେ ରୁମ୍ରେ ଥିଲେ ମୁଁ ଗାଧେଇ ସାରନ୍ତିନି, ଠାକୁର ପୂଜା କରି ଚା ପିଇ ସାରିକି ଆଙ୍କ ପାଇଁ ଖାଇବାକୁ କରିଥାନ୍ତି, ବୁଝିଲେ। ଚା ବସେଇଛି, ଅନ୍ଧାର ହେଇଛି। ହଉ, ମୋ ସହିତ ଏମିତି ରୁହନ୍ତୁ, ମୁଁ ଗାଧେଇକି ଆସେ। କ'ଣ କରିଛି କ'ଣ ନାହିଁ ଦିନ ପରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ସହିତ ରୁହନ୍ତୁ। ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଆମ ଭିଡ଼ିଓ କେମିତି ହେଇଛି। ମୁଁ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁଥିପାଇଁ ମୁଁ ଏପର୍ଯ୍ୟନ୍ତ ଆସିପାରୁଛି। କିନ୍ତୁ ଟାଇମ୍ ମିଳୁନି ବୋଲି ମୁଁ ସର୍ଟ ଭିଡ଼ିଓ କରିପାରୁନି, ମାନେ ଠିକ୍ ଟାଇମ୍ରେ କରୁଛି। ମୁଁ ସେଠି ଥିଲା ଟିକେ 8ଟାରୁ 9ଟା ଭିତରେ କରୁଥିଲି। ଏଠି କେତେବେଳେ 8ଟାରେ ଗଲିଣି ତ କେତେ 8:30 ଗଲିଣି, କେତେବେଳେ 9ଟାରେ ଗଲିଣି ତ କେତେବେଳେ 10:30 ଗଲେ 11ଟା, ଏମିତି ଟାଇମ୍ ମୋତେ ମିଳୁଛି ଏଠି। କ'ଣ କରିବା, କଷ୍ଟ ଟିକେ କିଛି ଦିନ କରିବାକୁ ପଡ଼ିବ। ତଥାପି ଏମିତି ଆପଣମାନେ ମୋ ସହିତ ରୁହନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ମୋ ସର୍ଟ ଭିଡ଼ିଓ ଦେଖନ୍ତୁ, ଯେଉଁଥିପାଇଁ ମୋର ଧୀରେ ଧୀରେ ଆପଣ ଦେଖୁନାହାନ୍ତି କି କ'ଣ ମୋର ୱାଚ୍ କମିଯାଉଛି, ଭ୍ୟୁ କମିଯାଉଛି, ସେଟା ମୋତେ ଭାରି ଦୁଃଖ ଲାଗୁଛି। କ'ଣ କରିବା, ଆମ ଦେହ ଭଲ ଥିଲେ କି ଆମେ ଏଇଠି ଥାଆନ୍ତୁ। ଆକ୍ସିଡେଣ୍ଟଟା ହେଇଛି ବୋଲି ଯେହେତୁ ଗାଡ଼ି ଚଲେଇ ପାରୁନାହାନ୍ତି, ମୁଁ କିଛି 2 ଦିନ ହେଲାଣି ଔଷଧ ଖାଉଛି ବୋଲି ଭଲ ଅଛି।
ସକାଳୁ ଭିଡ଼ିଓ ଆଁ ଆଜି କୋଉଟା ଜୋର ହେଇଛି?
ଯାଅ, ଆଜି ଯାଇନୁ, ଗାଡ଼ି ଚଲେଇ ତମେ ଯାଇପାରିଥାନ୍ତ?
ମାନସକୁ କହିବୁ ଆସିବୁ।
ସନ୍ଧ୍ୟାବେଳେ।
ବଡ଼ା ବଡ଼ା ତ ଦାନ୍ତ ଘଷିନା, ଚା ତୋଳୁଛ କିଏ କରୁଛୁ?
କାଇଁ ଖୋଲୁଛ?
ଅଗାଧୁଆ ଅଗା ଦାନ୍ତ ନ ଘଷି ଚା କରିବୁ, ଚା ପିଇବ ମଣିଷ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୋଇଁ, ଶ୍ୱଶୁର, ଝିଅ ଗୋଟାଏ ରୋଷେଇ ଘରେ। ଏଇଟା ଅଭଦ୍ର ଲୋକଟା, ଶ୍ୱଶୁର କହୁଛନ୍ତି ଜେଜ। ସଂସ୍କାର ଶିଖିନାହାନ୍ତି, ସଂସ୍କାର ଶିଖିନାହାନ୍ତି।
ବେଜିରି କରୁଛୁ।
ନା ନା, ଛି, ମୁଁ ତମକୁ ବେଜିତ କରିବି? ଯାଅ ଦାନ୍ତ ଘଷ, ଚା ପିଇବ। ଭାଉଜ ଗାଧଉଛନ୍ତି ବୋଲି ଚାଟା କରିଦେଇଯାଉଛି, ଆଇଲେ ଚା ଦେବି। ଗୋଟେ ପିଲା ଦେଖନ୍ତୁ।
ମାଉସୀ ଦେଖିବା ଆସ।
ହଉ, ଆପଣମାନେ ଏମିତି ଆମ ସହିତ ରୁହନ୍ତୁ, ମୁଁ ଗାଧେଇକି ଆସେ।
ଟିକେ ରୁହନ୍ତୁ, ଜମା ବ୍ଲଗ ଇଏ କରନ୍ତୁ, ସ୍କିପ୍ କରନ୍ତୁନି। ମାଉସୀକି ଦେଖିବା ଆସ, ମଫଲର ପିନ୍ଧିଛନ୍ତି।
ମୁଁ ଦେଖେଇଛି। ସେ ଡାଲା ଟେକିଲୁ। ହଁ, ସେଇଟା ଠିକ। ଇଏ କାର? ଭାଉଜଙ୍କର ରହିଲା ଫୁଲ, ମୋର
ତୋର ପୂଜା।
ହୁଁ, ନେବା ପାଇଁ ତୋଳି ରଖିଛୁ।
ନବା ପାଇଁ କଣ? ଏଇଟା ଯୋଉ କାଲି ପୂଜିବୁ, ଆଜି ଫୁଲ ତୋଳା ଫୁଲ କଣ ନବୁ ନା ପଛକୁ ଆଉ କାଲି।
ମାନେ ଗାଧେଇକି ଆସିଗଲି, ଏଣିକି ଆମେ ଲଗା ଲଗି କରିବା।
ସ୍ୱାମୀ ଆସି ଭୋକରେ ପଡ଼ିଥିବ। ମୁଁ ଭାବୁଛି ସେ କଥା, କୁକୁର ପଶିଗଲା, ପଡ଼ିଗଲା।
ଯାହା ଭାଗ୍ୟରେ ହବାର ଥିବ ହବ, ତା କିଏ ରୋକିବ? ସାଙ୍ଗମାନେ କହୁନାହାନ୍ତି।
ମୋ ଗୋଡ଼ ମୁଁ ନ ଦେଖି ମୁଁ ଆଗ ଅନେଇଥିଲି, ମୋ ଅଗୁରି କୁଆଡ଼େ।
ମୁଁ ତ ତମକୁ ସେଇଆ ଆଉ ମୋ ଟିଟା ତମେ।
ଗୋଡ଼ ନମ୍ବେଇକି ଯୋଉ ବସିଲି, ମୁଁ କହିବି ଅଗୁରି ପଛ ମୁଣ୍ଡ ମାଡ଼ ହେଇଯାଇଛି।
ନାଇଁ, ଦିଫାଳିଆ ବସିଥିଲି ବୋଲି କିଛି ହେଲାନି। ଯଦି ଫାଳିକିଆ ବସ୍ତା ନା ପଛ ନେ।
କଣ? ଏଇଟା ନବୁ?
ତୁ ମୋର ଏଇଠି ଅଛି, ନେ।
ନବୁ?
ନ ଏଇଠି ଅଛି ମୋର, ମୁଁ ଆଣିଛି। ପାଉଡ଼ରଟା ଟିକେ ଦେଲୁ ବୋଉ, ଟିକେ ଦେ ପାଉଡ଼ରଟା ଟିକେ।
ଏଡ଼ି ବଡ଼।
ଥୋଇଦେବୁ।
ନାଇଁ ନା, ତୁ ଖାଲି ହାତକୁ ଦେଇଦେ।
ତୁ ଦେଇଦେ।
ପାଇଲୁ ପାଉଡ଼ର?
ଟିକେ ନେବୁ।
ଆଉ ଏଇଠି ନେଇଯିବୁ ଆଉ ତୋର ସେଟା ହବ।
କୋଉଠି ଅଛି? କାଇଁ?
ନେ ନେ।
ତୋର ବା ଗଡରେଜ ଭିତରେ ରଖିଛୁ।
ହଁ, ଏଇଟା ଦେଇଦେ।
ସାବୁନ ଆଉ ପାଉଡର ଗଡରେଜ ଭିତରେ।
ଲାଇଫ ସବୁ ଚାରିଟା ଥୁଆ ହେଇଛି।
ହଁ।
ଲାଇଫ ରଖିଛୁ?
ହଁ।
ନେଇଯିବୁ।
ତୁ ମତେ ଥରେ ଦେଇ ଦେଇଥିଲୁ, ଫେରେଇ ଦେଇଥିଲୁ। ଆଉ ମୋ ବେଗରେ ପୁରେଇକି ଦେଇଥିଲୁ।
ତୋ ବେଗ ତୋ ମନ ଇଏ ଫେରେଇବିନି ମୁଁ।
ଟୋକା ପୁରେଇଛି?
ହଁ।
ଟୋକା ପୁରେଇ ଦେଇଛି ନା?
ହେ, ମୋ ବେଗରେ ପତଳା।
ହଁ, ଦାଦା ମଲା ବେଳେ 12 ଦିନ, 12 ଦିନ।
ହଁ, ନା ନାଇଁ।
ମୁଁ କାଇଁ ଫେରେଇବି? ଓଲଟି ଆମର
ଆମ ଏଇ ସାଇଡରୁ ବାହାରିଲା ପାଇଁ ଏଇ ଯୋଉ ପାଣି ବୋତଲ ଯୋଉଠି ଠିଆ ହୁଏ ଏଇ କରରେ।
ସେ ଟୋକା ପୁରେଇ ଦେଇଛି।
ତାର ସେ କହିଲା କଣ?
ମୁଁ ପୁରେଇ, ମୁଁ କାଇଁ ପୁରେଇବି? ତୁ ଦେଇଥିଲୁ, ମୁଁ ପୁରେଇବି। ଆଳୁ ବସେଇବି, ଆଳୁ ଝୋଳ କରିଦେ, ଚଞ୍ଚଳ ହବ, ପିଠା ଭଲ ଲାଗିବ ଖାଇବାକୁ।
ଭଲ ଶସ୍ତା ଦେଖିଛ ରେ, କାଲିଠୁ ଆଇଲା ଦେଖୁଛୁ ରୋଗୀଣା ମଣିଷ, ତା ଦେହରେ ମତେ ସବୁ କଥା କହୁଛି ମୋ ମାଟା।
କଣ କରିବି? ତାକୁ ଭାତ କରୁଛି ମୁଁ କଣ କରିବି?
ସିଏ ଡେରି କରୁଛନ୍ତି।
କିଏ ଖାଇବ? ଆମେ ତ ଚୁଡ଼ା ଖାଇବୁ।
ଖାଇବ ତ ଆଗ ଚା ପିଇନା ଯାଉଛି, ଚା ଦେବି।
ରୋଗିଣା ମଣିଷ। ତୁ ରୋଗିଣା ମଣିଷ କୋଉଠି ଦେଖିଲୁ?
ହଉ।
ଥଣ୍ଡା ଟିକେ କମିନି? ସିନ୍ଦୁର ମଥାରେ ତୋର, ସିନ୍ଦୁର ମଥାରେ ତୋର। ଆଗରୁ ସିନ୍ଦୁର ପିନ୍ଧିଲା ବେଳେ କହନ୍ତି ଓମ୍ ବିଷ୍ଣୁ ନମ, ବିଷ୍ଣୁ ନମ, ବିଷ୍ଣୁ ନମ ନା କଣ? ହାଁ, କହୁନି କିଛି। ହେଇ, କଣ କହନ୍ତି? ବିଷ୍ଣୁ ନମ, ବିଷ୍ଣୁ ନମ, ବିଷ୍ଣୁ ନମ।
ମୁଁ ସେଇଟା ଜାଣିନି, କିନ୍ତୁ ମୋର ଅଲଗା ଅଛି।
ଅଲଗା ମାନେ ମା ମଙ୍ଗଳା ମା, ମା ମଙ୍ଗଳା ମା, ମା ମଙ୍ଗଳା ମା, ମା ସନ୍ତୋଷୀ ମା, ମା ସନ୍ତୋଷୀ ମା, ମା ସନ୍ତୋଷୀ ମା, ଜୟ ବାବା ଗୋରେଖନାଥ ଗଲା। ଗୋଟେ କଣ କୁହନ୍ତି ବା ଯୋଉ ବିଷ୍ଣୁ ନମ ନା ଲକ୍ଷ୍ମୀ ଗଦା?
ସେଇଟା କମେଣ୍ଟରେ ଭାଇମାନେ କହିବେ।
ଭାଇ ଭଉଣୀମାନେ କହିବେ।
ସିନ୍ଦୁର ପିନ୍ଧିବାର ମନ୍ତ୍ର। Comment this like. ଜେଜେ ଆଇଛନ୍ତି କି?
ହୁଁ।
ହଁ। ଚା ନ ଦିଅ।
ରହୁନ, ଦଉଛି। କୁଆଡ଼େ ଯାଉଛ? ମଲମ ଲଗାଅ। ଖଇନି କାଇଁ ପୋଷା ହଉଛି? ସାଙ୍ଗେ ସାଙ୍ଗେ ତ ଯାଉଛି ଦେବି ଏମିତି।
ଏ ଖ କାନଟା ପିନ୍ଧୁନୁ।
ସାଙ୍ଗମାନେ ତ ମୋ ଲଗା ଲାଗି ସରିଲା। ଚଉରାରେ ପାଣି ଦେବା, ଆଙ୍କୁ ଚା ଦେବି। ଚା କରିକି ଦେଖେଇଥିଲି, ଦାନ୍ତ ଘଷି ନଥିଲେ, ଯାଇଥିଲି ହେରି ଗାଧେଇ ଆଇଲା ପରେ ଚା ହେଇଥିଲା। ତାଙ୍କୁ ଚା ଦେବି, ଚଉରାରେ ପାଣି ଦେବି, ବେଲଠାରୁ ମୁଣ୍ଡିଆ ମାରି ପୁଣି ଚା ପିଇବା, ପୁଣି କର୍ମାନୁସାରେ କାମ କରିବି। ଆପଣମାନେ ଏମିତି ମୋ ସହିତ ରୁହନ୍ତୁ। ସାଙ୍ଗମାନେ, ଇଟିଲି ପିଠାକୁ ଇଟିଲି କାଲି ଯେଉଁ ହେଇଥିଲା ଅଛି, ଆଳୁ ଝୋଳ ହେଲେ ଖିଆ ହେବ, ଆଳୁ ଛଡ଼ା ହେବ। ଘରେ ଲାଷ୍ଟ ଖାଇବା ଭାତ, ଇଏ ଧନିଆ ପତ୍ର ନଡ଼ିଆ ଚଟଣି, ବନ୍ଧାକୋବି ଛେଚେଡ଼ା, ଏଠି ଡାଲି, ଏଠି ଭାତ, ଏଠି ଲୁଣ, ଏଠି ପାଣି। କିନ୍ତୁ ଏଠି ଯା ଆମ ରୁମ୍ରେ ବି ସେଇଆ। ପତିଦେବଙ୍କର ଏଇ ସଜବାଜ। ସେଠି ରୁମ୍ରେ ଯା ମୁଁ ଏମିତି ବସିକି ଜଗେ, ଏଠି ବି ସେଇଆ ବସିକି ଜଗିଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବାକୁ। ଆଜିର ଖାଇବା ଆମର ପୁରା ସେମ୍, ଶ୍ୱଶୁର ଘରେ ଯେଉଁଠି ରୁମ୍ରେ ବି ସେଇଆ। ଏଇଟା ସବୁଦିନ ପାଇଁ ରହିଗଲା ଖାଇବା କଥା। ଏଇଠି ମୁଁ ଏଠି ବସିଛି, ଏଇଠି ମୁଁ ବସିଛି, ଏଠି ଖାଇବାକୁ ଜଗିଛି। ଏଇଟା ବାଁ ହାତ, ଡାହାଁ ହାତରେ ଧରିକି ଭିଡ଼ିଓ ହେଉଛି।
ସଇଲା କାମ।
ହାତ ପୋଛୁନ, ପଶେଇବି ତମେ ତ। ମୁଁ ଘରୁ ସେଠିକି ନେବି ବୋଲି ମୋ ରୁମ୍କୁ ଧନିଆ ପତ୍ର ବାଛିକି ଧୋଇକି ଶୁଖେଇ ଦେଇଛି, ଭୃଷଙ୍ଗ ପତ୍ର। ଏଠି ବେଗ୍ ମୋର ସଜଡ଼ା ହେଇକି ଅଛି। ମୁଁ ତ ଶାଢ଼ୀ ପିନ୍ଧିଲି, ଚାଲିଲି ଆଉ।
ଡ୍ରେସ୍ ପିନ୍ଧିବୁନି?
ନାଇଁ, ମୁଁ ଆଉ ସେ ଡ୍ରେସ୍ ପିନ୍ଧିବି ନା।
ହବ, ତୋର ଆଉ ପାନ ବଟିକା ଅଛି।
ମୁଁ ରାତିରେ ଖାଇଦେବି। କାଲି।
କମିଯାଇଛି ସେ ବଟିକା।
ହଁ, କାଲି ଥଣ୍ଡା ବଟିକାଟା ଖାଇଛି। ଚାଲି ପାରୁନାହାନ୍ତି, କିନ୍ତୁ ଛୋଟ ଛୋଟ ଚାଲୁଛନ୍ତି ବାୟା, ଦେଖୁଛନ୍ତି ତ। ଆଇଲେ ପତିଦେବେ। ହଁ ବା, ଗୋଡ଼ ଭଲ ନାହିଁ, ପ୍ୟାଣ୍ଟ ପିନ୍ଧା ହେଇଛି ଏମିତି, ଗୋଡ଼ ନବେଇ ସୁବିଧା ନାହିଁ ନହେଲେ। ଲଙ୍କା ମୋ ନାହିଁ ଲୋ।
ଲଙ୍କାଗୁଣ୍ଡ, ଲେମ୍ବୁ ଟିକେ।
ନାହିଁ, ଆମ ରୁମ୍ ହେଇଛି। ଆପଣମାନେ ଦେଖନ୍ତୁ। ଡାଲମା ଖାଇବ? ସେଠି ମୁଁ ରାନ୍ଧେ, ଆଜି ଭାଉଜ ରାନ୍ଧିଛନ୍ତି। କେମିତି ହେଇଛି ଖାଇବା କହିବ। କିଛି କହୁନ।
ରସୁଣ ଟିକେ ଆଣ।
ହଉ, ମୁଁ ଯାଇ ରସୁଣ ଦିଏ।
ଆପଣ ଟିକେ ଧନିଆ ପତ୍ର ସେଠି ଟିକେ
ଆଜ୍ଞା, ହଉ। ଆପଣ ସବୁ ଦେବାଦେବୀଙ୍କ କୃପାରୁ ଆଜି ଆମେ ଆସି ଭଲରେ ଭଲରେ କଟକରେ ପହଞ୍ଚିଗଲୁ ଆମ ବସାରେ। ସତରେ ଆସି 6 ଦିନ, ଆଜି 7 ଦିନ ହେଲାଣି, ଯେଉଁ ଆମକୁ ଜମା ବି ଭଲ ଲାଗୁନଥାଏ। ଯେତେ ବାପଘର ହଉ ପଛେ, ମୋ ଘରେ ଠାକୁର ପୂଜା ହେଇନି, ସଞ୍ଜ ଦିଆ ହେଇନି। ମୋର ସବୁଦିନ ସକାଳ ସକାଳ ନଙ୍କ ଫୁଙ୍କିଏ ମୋତେ ଭାରି। ଯେତେ ଝିଅ ବାହା ହେଇସାରିଲା ପରେ ବାପ ଘରେ ଯେତେ ପୂଜା ପାଠ କଲେ ବି ସେଠି କିଛି ଫଳ ମିଳେନି। ଆସିକି ଘର ଫର ଓଳେଇକି, ସାଇ ସୁଜା କରିକି, ଠାକୁରଙ୍କୁ ସଞ୍ଜ ଦେଲି, ନଖ ଫୁଙ୍କିଲି, ଆଳତି କଲି। ତାପରେ କ୍ଷୀର, ଆମର କ୍ଷୀର ଯେହେତୁ ଘରୁ ଆଣିଥିଲି, ସେଠି କ୍ଷୀର ଦେଖୁଛି, କ୍ଷୀର ଦେଇଥିଲା ଏଠି। କ୍ଷୀର ଗରମ କରିଦେଲେ। ମୁଁ ବହି ପଢ଼ି ସାରିକି, ଯେହେତୁ ଗୁରୁବାର ଆସିଥାନ୍ତି 7ଟା 8ଟା ବେଳେ, ମୁଁ କହିଲି ନାଇଁ ଚାଲ, ଠାକୁରଙ୍କୁ ଡାକି ଡାକି ତୁମେ ଗାଡ଼ି ଚଲେଇ ଧୀରେ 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 ହେବ ଯେ, ଗାଡ଼ି ଚଲେଇ ଚଲେଇକି ଆସିଲି। ପହଞ୍ଚିକି ଠାକୁରଙ୍କୁ ସଞ୍ଜ ଦେଇକି ଚା କଲି, ଚା ପିଇଲେ। ଘରୁ 2ଟା କାକରା ପିଠା ଆଣିଥିଲି, ବନ୍ଧାକୋବି ଛେଞ୍ଚଡ଼ା ବି ଘରୁ ଆଣିଛି, ସେଇଆକୁ ଖାଇଦେବୁ। ଆଉ ଯେହେତୁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ମୁଁ କହିଲି ଯାଏ ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆପଣମାନେ ଗାଁରେ ଥିଲି, ଗାଁର ଦୃଶ୍ୟ ଦେଖୁଥିଲେ, ଏଣିକି ମୋ ବର୍ଷାକୁ ପଳେଇଲିଣି। ଘରୁ ରୋଷେଇ ଘର, ଛାତ ଉପର, ଏଇ ଆପଣମାନେ ମୋ ସହିତ ଦେଖିବେ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ଯାଇପାରେ।
ଆଉ କିଛି କହିବିନି। ଏଠାରେ ଏଠି ଜୋକିଆ ହେଇଯାଇ, ମାନେ ଜୋକା ହେଇଛି, ମାନେ କଥା କହିବାକୁ ଚାଏଁ ଚାଏଁ ବାଜି ଯାଉଛି। କ'ଣ କହିବି, କିଛି କହିବାକୁ ନାହିଁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ଭଲ ପାଇବା ଦେଉଛନ୍ତି ବୋଲି ତ ଆଜି ଏପର୍ଯ୍ୟନ୍ତ ଆସିପାରିଛି। ଆହୁରି ଆଶା କରୁଛି ମୋତେ ଭଲ ପାଇବା ଦେବେ ବୋଲି। ମୋତେ ଆହୁରି ଆଗକୁ ଯିବାର ଅଛି। ଏମିତି ମୋ ସହିତ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯିଏ ନୂଆ ଅଛନ୍ତି, ସିଏ ବି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଯଦି ଭୁଲ ଥାଏ, ଗରିବ ଭୁଲଟା ମାଫ କରିଦେବେ। ଯଦି ଭଲ ଲାଗିଥାଏ ତ ଗୋଟେ କମେଣ୍ଟରେ ଲେଖିଦେବେ ହାଏ। ରହୁଛି, ଜୟ ମା ମଙ୍ଗଳା ମା, ଟାଟା। ପୁଣି ଦେଖା ହେବ କାଲି ନୂଆ ଗୋଟେ ଫେସ୍ ବାଲା ବ୍ଲଗ୍ରେ। ଟାଟା।